ITI ଛକ ପୁରା। ଏପଟେ ହେଇଛି ସେଲଫି ପଏଣ୍ଟ। ତମ ଦି ଜଣଙ୍କର ଏକା ରଙ୍ଗ ହେଇଯାଇଛି। ଆଉ ଚାଲ ଚାଲ। ଫକୀରମୋହନ ଗୋଲେଇ, ଏଟା ଆମର ଫକୀରମୋହନ ଗୋଲେଇ ଠାକୁର। ବଢ଼ିଆ ସଜେଇଛନ୍ତି ନା? ରାମ ମନ୍ଦିର ହେଇଛି ନା? ନା, ଏଇଟା ଲୋଟସ୍ ଟେମ୍ପଲ ହେଇଛି। ଆସ ଚାଲ। ଲୋଟସ୍ ଟେମ୍ପଲ। ସବୁ ଠାକୁରଙ୍କର ଏଠି ବଢ଼ିଆ ସଜେଇଛନ୍ତି, ଉପରେ କରିଛନ୍ତି ନା, ଭଲ ହେଇଛି।
ତମେ ଗଲନି କି?
ସେଠି ଗଲାବେଳକୁ ଗୋଟେ ସେଲିବ୍ରିଟି।
ମୋବାଇଲଟା ରଖ ସେଇଠି, ଟାଇମ୍ ଦେଖିକି।
ଆମେ ଚାଲିଛୁ ଏଠି ତିନି, ତାଙ୍କର ନୂଆ ଷ୍ଟାଇଲ
ଡିଜାଇନ ସବୁ କ୍ରିଏଟିଭିଟି କଣ?
ଗଣେଶ ଉପରେ ଅଛନ୍ତି, ମୂଷାମାନେ ତଳେ ନାଚୁଛନ୍ତି ଆଉ। ଭଲ ହେଇଛି।
ଚାଲ ଚାଲୁନ। ଏଇ ସବୁ ଚାଲିଲେ। ଏଇଟା କ'ଣ କ୍ଲବ ଆଟ୍ରାକ୍ସନ୍? ବାବା, ମସ୍ତ ଡେକୋରେସନ୍ ହେଇଛି ଏଠି।
ବେକାର ହେଇଗଲା, ଦିଅ।
ଠାକୁର ଦେଖିବା ବେଳେ ଆସିଗଲା। ରୁହ ପ୍ରଧାନ ମଉସା, ରୁହ ଟିକେ, ତା ହାତ ବାନ୍ଧିକି।
କାଟିବ ତା ବେକର ହାରର ବାନ୍ଧେ ଆସି ବଢ଼ିଆ।
ଆଉ ଗୋଟେ ଆଣେ, ମୁଁ ମୋ କାନରେ ବାନ୍ଧିଦିଏ।
ଏବେ ରାତି ହେଇଗଲାଣି 12ଟା, ରାସ୍ତାରେ କେହି ଲୋକ ନାହାନ୍ତି। ଆମେ କିଛି ଖାଇବା ପିଇବାକୁ ପାଇଲୁନି। ଆମେ ଏବେ ଆସିକି ମାକଲପୁର ଛକ ପହଞ୍ଚିଗଲୁ। ମାକଲପୁର, ଏଇଟା ମର୍ସାଇ ଡେକୋରେସନ୍, ମାନେ ଭଲ ଡେକୋରେସନ୍ କରିଛନ୍ତି।
4 4 8, 2 କେ 2, 2 ଦୁଗୁଣେ 4, 2 2 6।
କଣିକା ଆସିନି। ଠାକୁର ଗାନ୍ଧୀ ଡେକୋରେସନ୍ ବହୁତ ହେଇଛି। ଏଇଟା ଲାଷ୍ଟ ଆମର। ଠାକୁର ବନ୍ଦ ହେଇଗଲାଣି।
ଜଣାଉଛନ୍ତି ଯେ ଏଇଟା ହେଲା ଗୁପଚୁପ ଛକ ବୋଲି।
ଆଗକୁ ଚାଲ, ଆମେ ଦେଖିବା ଚାଲ ଠାକୁର।
ଏ ଠାକୁର ବଢ଼ିଆ ହେଇଛନ୍ତି। ଏଇ ଗୁପଚୁପଟା କାଲି ବିକ୍ରି ହବ। ଈଶାନେଶ୍ୱର ମନ୍ଦିର, ଈଶାନେଶ୍ୱର ମନ୍ଦିର। ଏଠି ବହୁତ ବାଟୁ ଡେକୋରେସନ୍ କରିଛନ୍ତି। ଏଇଠି ଚଗୁଲ ହେଇଥିବ ବୋଧେ ନା। ଏଟା ଲାଷ୍ଟ, ମାନେ ଏଇଠି ଆମେ ବସିବା।
ବାନ୍ଧି ଦେଇଛୁ, ସିଏ ଶୋଇ ପଡ଼ିଲା ବେଳକୁ ଇଏ ବେଲୁନ ସବୁ ଉଡ଼େଇଗଲା।
ଶୋଇଗଲାଣି ନା?